ନାଇଡୁ ତମକୁ ଛାଡ଼ିବୁନି, ତମ ଦାଢ଼ି ବି ଛାଡ଼ିବୁନି ଆମେ। ଓଡ଼ିଶା ଦାଢ଼ି ସହ ଉପାଡ଼ି ଆଣିବୁ ଯଦି ଓଡ଼ିଶା ମାଟିରେ ତା ପାଦ ପଡ଼େ, ଯଦି ପୋଲାବରମ ପ୍ରତି ଆଗ୍ରହ ବଢ଼ାଏ।
ମୋହନ ମାଝୀ କିଛି କହୁନାହାନ୍ତି।
କହିବେ ଯିବାକୁ, ସେ କେମିତି କହିବେ? ସେ ଦୟାରେ ହେଇଛନ୍ତି, ନରେନ୍ଦ୍ର ମୋଦି ଶାହ ଦୟାରେ ସେ ବଇଛନ୍ତି।
କହିଲେ କ'ଣ?
ସେ ଯେଉଁଦିନ କହିବେ ଆମେ ବେଡ଼ିକି ବାନ୍ଧିବେ, ସେ କହିବା ମାନେ ବେଡ଼ିକି ବାନ୍ଧିବେ।
ତାର ମୋଦି
ସେ ବିଚରା ଭଲ ଲୋକଟେ, ନିରୀହ ଲୋକଟେ, ତାକୁ ଖାଲରେ ପକାଉନି।
କିଏ କିଏ ସେ
ବହୁତ ମୋହନ ମାଝୀ ବଢ଼ିଆ ଲୋକ, ଧୀର ସ୍ଥିର ଲୋକ।
ମୁହଁ ଖୋଲିଲେ ପଦ
ସେ ତା ଆଡ଼ୁ ହେଇଛି, ସେ ତାଙ୍କ ସେ ଯେଉଁ ହେଇছে ମୁଖ୍ୟମନ୍ତ୍ରୀ, କ'ଣ ତାଙ୍କର ଦାନ ଅଛି କାହା ପ୍ରତି?
ମୁହଁ ଖୋଲିଲେ ପଦ
କେଉଁ MLA ବି ଯାଇଥିଲେ, ଟଙ୍କାଟା କାହାକୁ ଦେଇଥିଲେ, କେଉଁ ଦଳ ମିଟିଂ ଯାଇଥିଲେ? ସେ ମୋଦି ଶାହ ବସେଇଛନ୍ତି। ଯଦି ଟିକେ ମୋଦି ଶାହ ବିପକ୍ଷରେ ସେ କହିବ, ତା ପରଦିନ ବେଡ଼ିଙ୍ଗ ବାନ୍ଧିବ, ପରେ ଧର୍ମପଦନା ହେବ।
ମାନେ ଭୟରେ ମୁହଁ ଖୋଲିବେନି।
କେହି କହିପାରିବେନି।
ସାର୍, ରାଜ୍ୟପାଳଙ୍କ ପୁଅ କଥା ଏଯାଏଁ କାହିଁକି ରହିଛି?
ଆଉ ରାଜ୍ୟପାଳ କୁଆଡ଼େ ପାଣି ହେଇକି ପରିସ୍ରା ହେଇକି ଝାଡ଼ା ହେଇଗଲାଣି, ଆଉ ମିଛରେ ଗପୁଛ।
କ'ଣ ରାଜ୍ୟପାଳ?
ରାଜ୍ୟପାଳଟା ଚାମଚା।
ସାର୍, ଜିଲ୍ଲାପାଳ କ'ଣ ତଦନ୍ତ?
ଏ ମୋ ଶୁଣ, ଯୋଉ ଦେଶବାସୀ, ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ଶୁଣ, ରାଜ୍ୟପାଳ କଥା କହିଲ ବୋଲି ମୁଁ କହିବାକୁ ବାଧ୍ୟ ହେଉଛି। ଏ ଅପାରଗ ରାଜ୍ୟପାଳ, ମୁଁ କାଲି କାହିଁ ଗାଳି ଦଉଥିଲି ପ୍ରଧାନମନ୍ତ୍ରୀ, ଏଇଟା ଅଲାଜୁକ ପ୍ରଧାନମନ୍ତ୍ରୀ। ଗୋଟେ ବାଇ ଇଲେକ୍ସନରେ ମୋ ସାନ ପୁଅ ମନ୍ମଥ ରାଉତରାୟ ଠିଆ ହେଇଥିଲା ଭୁବନେଶ୍ୱର ଲୋକସଭାରେ, ଚାରିଥର ରୋଡ ଶୋ ଭୁବନେଶ୍ୱରରେ, କୋଟି କୋଟି ଟଙ୍କା ଏଇ ଗଭର୍ଣ୍ଣର ଜରିଆରେ ବଣ୍ଟା ହେଲା। ତାପରେ ଶାହ ଆଇଲେ, ଏଇ ଗଭର୍ଣ୍ଣର ହାଉସରେ ଟଙ୍କା ବଣ୍ଟା ହେଲା। ତାପରେ ସିଂ ଆଇଲେ, ହୋମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲେ। ତିନିଟା ଚିଫ ମିନିଷ୍ଟର ବୈଜୟନ୍ତ, ହେମା ମାଳିନୀ, ନଡ଼ା କୁଟା ଆସି ବାଣ୍ଟିଲା ଖାଲି। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଏ ପ୍ରଧାନମନ୍ତ୍ରୀ ଭାରତବର୍ଷର ଗୋଟାଏ ସିଟ୍ ପାଇଁ ଚାରିଥର ଆସି ଏ ଗଭର୍ଣ୍ଣରଟାକୁ କରିଦେଲୁ ଗୋଟେ କରପ୍ଟ ଗଭର୍ଣ୍ଣର, ତାରି ଜରିଆରେ ଟଙ୍କା ବାଣ୍ଟିଲୁ। ଲଜ୍ଜା ଲାଗୁନି ପ୍ରଧାନମନ୍ତ୍ରୀ ତମେ?
ତାଙ୍କ
ଆ ଥୁ।
ସାର୍, ନଡ଼ା କ'ଣ ଆସି ଗୁରୁ ମନ୍ତ୍ର ଦେବେ ସବୁ ବିଜେପିର ଯେତେ ବିଧାୟକ?
ପୁଅ ଯୋଉ ଘଟଣା ଘଟେ
ଏ କି ଗୁରୁ ମନ୍ତ୍ର ଦେବେ?
ନଡା ଆସିକି କହିଲେ
ପ୍ରତିଦିନ ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଏ 3 ମାସ ଭିତରେ ମୋଦି ଡଙ୍ଗା ନଥବ କି ଏ ଡଙ୍ଗା ନଥବ, ଅପେକ୍ଷା କର।
ଜେପି ନଡ୍ଡା ଆସିବେ, ବିଜେପିରେ ବିଧାୟକ ମାନଙ୍କୁ ଗୁରୁ ମନ୍ତ୍ର ଟ୍ୟୁସନ କରିବେ କ'ଣ?
ଦଉନାହାନ୍ତି, କେତେ ମନ୍ତ୍ର ଦେବେ? ଏ କୋଉରାକ ଆଇସିନି ଯେ ଦେବେ?
ଜେପି ନଡ୍ଡା କହିବେନି ଆଉ କିଛି।
ଆଏ ଦି ଚାରିଟା ସ୍ୱାଧୀନକି ଧରି ଗଭର୍ଣ୍ଣମେଣ୍ଟ, ଇଏ କ'ଣ କାମ? ସେଠି ସେମିତି ନାଇଡୁକୁ ଆଉ ଯୋଉ ମହା ଯାହା କୁହାଯାଏ ସୁବିଧାବାଦୀ ନୀତିଶ, ତାକୁ ଧରି, ନୀତିଶ ଆମ ସାଥିରେ କାମ କରୁଥିଲା, ମହାପରମ ସୁବିଧାବାଦୀ ସେ। ଆଉ ନାଇଡୁ ଏତେ ସୁବିଧା, ତା ଶ୍ୱଶୁରଟା ମରିଗଲା ୟାରି ପାଇଁ। ଇଏ ରାତି ପାରା ବେଳକୁ ମୁଖ୍ୟମନ୍ତ୍ରୀ, ତା ଶ୍ୱଶୁର ଦେଖିଲା ମୋ ଚେୟାର ଆ ଗଲା ତା ଜୀବନ। ଏନ୍ ଟି ରାମାରାଓ, ଏଇ ଏଡ଼ିକି ଡେଞ୍ଜରିୟସ୍ ଲୋକ ଏଗୁଡ଼ାକ।
ଜୀବନ ଶେଷ
ପ୍ରଧାନମନ୍ତ୍ରୀଙ୍କ ପଦ ଚାଲିଯିବ କି ଆଉ କିଛି ଦିନ?
3 ମାସ ଦେଖ କ'ଣ ହେଉଛି। ରାହୁଲ ଗାନ୍ଧୀ ଯେଉଁ ଭଳିଆ ଉଚ୍ଛନ୍ନ ହେଇକି ସାରା ଭାରତରେ କମ୍ପିକିରି ଆଇଲାଣି, 150ଟା ଏମ୍ପିରୁ 100, ଇଣ୍ଡିଆ ମେଣ୍ଟ 127ରେ ପହଞ୍ଚିଲାଣି।
ବାଣ୍ଟିବେ।
ଆଉ 8ଟା ହେଲେ ମୋଦି ନଥବେ, ଦାଢ଼ିରେ ହାତ ମାରି ଘରେ ବସିବେ।
ରାଜ୍ୟସଭାରେ କାଳେ ବିଜେଡି ପୁରା ଶୂନ ହେଇଯିବ, ବିଜେପି ସବୁ ନେଇଯିବ।
ଦେଖାଯାଉ, ନିଅନ୍ତୁ ନିଅନ୍ତୁ ଆଗ। ଏ ନବୀନ ପଟ୍ଟନାୟକ ଅଣ୍ଡର ଏଷ୍ଟିମେଟ୍ କରନି। ତା ମଞ୍ଜ ଟିକେ ଯେଉଁ ଦୁଡ଼ ଦୁଡ଼ ହେଇଥିଲା ଟାଣ ହେଇଗଲାଣି।
କଂଗ୍ରେସ କେବେ ସରକାର କରିବ?
ମୁଁ ଭାବୁ 2024 25 ଭିତରେ, 2025 ଭିତରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ।
ତାହେଲେ ଏ ସରକାର ଭାଙ୍ଗିଯିବ।
ଏ ମନକୁ ପଳେଇବ।
ଅଗଷ୍ଟ 16ରୁ ମୁଖ୍ୟମନ୍ତ୍ରୀ ଗାଁ ଗାଁ ବୁଲିବେ, କ'ଣ ତାପରେ?
ପୂର୍ବତନ ମୁଖ୍ୟମନ୍ତ୍ରୀ।
ପୂର୍ବତନ ନବୀନ ବାବୁ ଗାଁ ଗାଁ ଗଳି ଗଳି ବୁଲିବା ଦରକାର, ତାଙ୍କ ଦେହ ସୁସ୍ଥ ହେଇଗଲାଣି।
ବିଜେପି କହୁଛି ସେ ଦେଖିନାହାନ୍ତି, ବୁଲିକି ଦେଖ।
ଯେ ଭଲ କ'ଣ ହେଲା ଏଠୁ ଦେଖି ନ ଦେଖି 25 ବର୍ଷ, ଏ 3-4 ମାସ ବିଜେପି ହେଇଛି, ତମ ନିଦ ଭାଙ୍ଗିଗଲାଣି। ଆଳୁ ଗଣ୍ଡେ ଯୋଗେଇ ପାରୁନ, ଦରଦାମ କଣ୍ଟ୍ରୋଲ ପାରୁନ, ପରିବା ରେଟ୍ କମେଇ ପାରୁନ, ତା ଡାଲି ତେଲ ମସଲା କମେଇ ପାରୁନ, ଡିଜେଲ କମେଇ ପାରିଲନି, ପେଟ୍ରୋଲ କମେଇ ପାରୁନ, ତମେ କ'ଣ ତା ବିଷୟରେ କହିବ?
ଆଳୁ ଆରମ୍ଭ କଲେଣି।
ସାର୍, ମମତା ବାନାର୍ଜୀ ଆଳୁ ଜାଗାରେ ସେ କହିଲେ ମୋ ପିଲାଙ୍କୁ ଟିକେ ସୁରକ୍ଷିତ ରଖ, ମୋର ଯୋଉ ପଶ୍ଚିମବଙ୍ଗ ଲୋକ ତାଙ୍କ ପାଇଁ ଫୋନ କରିଥିଲେ ମୋହନ ମାଝୀ।
ଆମେ ସୁରକ୍ଷିତ ରଖୁଛୁ, ଆଳୁ ପଠେଇଦେ ଭଉଣୀ। ସେ ମୋ ସାଥିରେ କାମ କରୁଥିଲା। ମୁଁ ଯୁବ କଂଗ୍ରେସ ଯେତେବେଳେ ଥିଲି ଜେନେରାଲ ସେକ୍ରେଟାରୀ, ସେ ଥିଲା ୱେଷ୍ଟବେଙ୍ଗଲ ସଭାପତି, ଦାସବନ୍ଧୁ ଥିଲେ।
ମମତା ଦିଦି କଣ ତାଙ୍କ ବର୍ଡର ଉପରେ ସିସି କ୍ୟାମେରା ଲଗେଇ
ତେଣୁ ଆମର ଭଲ ସମ୍ପର୍କ, ମୋତେ ଭଲ ଭାବେ ଚିହ୍ନ। কি রকম আছেন সুরেশ? আমি ଦିଦି ভালো আছেন? ଆମେ ଦେଖା ହେଲେ ଏମିତି କଥାବାର୍ତ୍ତା ହଉ। ତେଣୁ ମୁଁ ମଧ୍ୟ ତାକୁ ଏ ଭିତରେ ଫୋନ୍ କରିବି, ତମେ ଦିଦି ଖେଳନି ଆମ ଓଡ଼ିଆଙ୍କ ପାଇଁ, ଆଳୁ ଛାଡ଼ିଦିଅ।
ସାର୍, ସିସିଟିଭି ଲଗେଇ, ସାର୍, ଆଳୁ ପାଇଁ ସିସିଟିଭି ଲଗେଇ ଦେଇଛନ୍ତି, କାଳେ କିଏ ଚୋରି କରି ନେଇଯିବ, ଚୋର ଭୟ।
ସୁରେଶ ସିସିଟିଭି ଲଗେଇଛନ୍ତି।
ଯିଏ ଚୋର ତାକୁ କେହି ରୋକିପାରି କି CCTV
ଦିଦି ବର୍ଡରରେ ଆଳୁ ଯିବନି ଓଡ଼ିଶାକୁ ବୋଲି ମନା କରିଛନ୍ତି।
କିଏ?
ଦିଦି ମନା କଲେ ଓଡ଼ିଶାକୁ ଆଳୁ ଯିବନି।
ଦିଦି ଯଦି ମନା କରିବେ, ଦିଦି ଓଡ଼ିଶାକୁ କୌଣସି ତମ ବେଙ୍ଗଲକୁ କୌଣସି ଟ୍ରକ୍ ଛାଡ଼ିବୁନି, ଆମେ ବର୍ଡ଼ରରେ ସବୁ ଟ୍ରକ୍ ରଖିବୁ। ତମେ ଯଦି ଆଳୁ ନ ପଠାଇବ ଓଡ଼ିଶା, ସବୁ ଟ୍ରକ୍ ୱେଷ୍ଟବେଙ୍ଗଲ ଯିବନି, ରାସ୍ତାରେ ରଖିବୁ। ଦେଖିବା ତମେ କ'ଣ କରୁଛ। ଯଦି ଆଳୁ ତମେ ରଖ।